ଗଳ୍ପ ଝଡ଼। ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀ। ଗଙ୍ଗାର ତୀରଭୂମିରେ କ୍ଷୁଦ୍ର ଧୀବରର ପଲ୍ଲୀଟି। କୃଷକ ପଲ୍ଲୀମାନଙ୍କରେ ଯେପରି ଗୋରୁ, ମେଷ ଆଦି ଗୃହଦ୍ୱାରରେ ବନ୍ଧା ହୋଇଥାନ୍ତି, ଏମାନଙ୍କର ଗୃହ ନିକଟରେ ସେହିପରି ଗୋଟିଏ ଗୋଟିଏ କ୍ଷୁଦ୍ର ନୌକା ଖୁଣ୍ଟରେ ବନ୍ଧାହୋଇ ଗଙ୍ଗା ତୀରରେ ଭାସୁଥାଏ। ଏହିସବୁ ନୌକା ଯୋଗେ ସେମାନେ ନିଜ ନିଜର ଅନ୍ନସନ୍ଧାନ କରନ୍ତି। ସେ ଗୋଟିଏ ଯୁବକ ଧୀବର। କୁଟୀରଟି ତା'ର ଏହାରି ମଧ୍ୟରେ ଆତ୍ମଗୋପନ କରିଥାଏ। ଆଉ ସେହି ଅର୍ଦ୍ଧଭଗ୍ନ କୁଟୀର ମଧ୍ୟରେ ଆତ୍ମଗୋପନ କରିଥାଏ ଗୋଟିଏ ସୁନ୍ଦରୀ ଲଳନା ଧୀବରର ସ୍ତ୍ରୀ। ଧୀବରଟି ବେଶି ସମୟ ଗୃହରେ ରହିପାରେ ନାହିଁ। ଜୀବିକା ଅର୍ଜନ ପାଇଁ ତାକୁ ବହୁ ସମୟ ଗଙ୍ଗା ବକ୍ଷରେ କଟାଇବାକୁ ହୁଏ। ଯଦି କେବେ ଦିନେ ଓଳିଏ ଘରେ ବସିଯାଏ, ତେବେ ତା'ର କର୍ମତତ୍ପର ମନ ବ୍ୟାକୁଳ ହୋଇଉଠେ ଅନ୍ନ ସନ୍ଧାନ ପାଇଁ। ସେ କ୍ଷୁଦ୍ର ନୌକାଟି ଗଙ୍ଗାର ସୁଗଭୀର ଜଳରାଶି ଉପରେ ଭସାଇ ଦେଇ ବାହାରିପଡ଼େ। ଗଙ୍ଗା ଉପରେ ସେ ଯେତେ ସମୟ ଥାଏ, ମନ ତା'ର ଥାଏ ଘରକୁ ଫେରିବା ଆଶାରେ। ମାଛ ଧରିବାରେ ସେ ସମ୍ପୂର୍ଣ୍ଣରୂପେ ମନୋନିବେଶ କରିପାରେ ନାହିଁ। ଗୃହରେ ତା'ର ତରୁଣୀ ପତ୍ନୀ ସନ୍ଧ୍ୟାରେ କ୍ଷୀଣ ଦୀପଟି ଜାଳିଦେଇ ସ୍ୱାମୀର ଆଗମନକୁ ଅପେକ୍ଷା କରି ରହେ। ଗଙ୍ଗାନଦୀର ବକ୍ଷ ଉପରେ ରାଶି ରାଶି ଆଲୋକ ସହିତ ତା'ର ସେହି ପ୍ରଦୀପରେଖାଟି ପ୍ରତିଫଳିତ ହୁଏ। ପ୍ରଦୀପଟି ଉଜ୍ଜ୍ୱଳ ହୋଇ ଜଳିଉଠିଲେ ସେ ବଡ଼ ସନ୍ତୋଷ ଲାଭ କରେ। ସ୍ୱାମୀ ତା'ର ନୌକା ଉପରୁ ଦେଖିପାରୁଥିବା ଅବା। ଯେଉଁଦିନ ସ୍ୱାମୀର ଫେରିବା ବିଳମ୍ବ ହୁଏ, ସେ ଦିନ ସେ ପ୍ରଦୀପକୁ ଉଜ୍ଜ୍ୱଳ କରି ଜାଳେ। ସ୍ୱାମୀ ଦେଖିଲେ ଚଞ୍ଚଳ ଫେରିଆସିବ। ସେ ଦିନ ଭାଦ୍ରବ ପୂର୍ଣ୍ଣିମା। ଧୀବର ବାହାରିଲା ମତ୍ସ୍ୟ ଶିକାରରେ। ତାକୁ ବାହାରିବାର ଦେଖି ସ୍ତ୍ରୀ ମହାବ୍ୟସ୍ତ। ଏଡ଼େ ସୁନ୍ଦର ରାତିଟା ଯେ କିପରି ଏକା ଏକା କଟାଇବ? କିନ୍ତୁ ଧୀବର ଆଜି ଯିବ ନିଶ୍ଚୟ। ଦିନତମାମ ସେ ଘରେ ବସିଥିଲା। ଅନ୍ୟ ଧୀବରମାନେ ସେଦିନ ବହୁତ ରୋଜଗାର କରିଛନ୍ତି। ତଥାପି ସ୍ତ୍ରୀକୁ ରାତିଟାରେ ଏକା ଛାଡ଼ି ଯାଉଛି କିପରି? ଉଦୟ ଏବଂ ହୃଦୟର ଏପରି ଲଢ଼େଇ ଭିଡ଼େଇ ଦେଖି ଧୀବରର କାହା ପକ୍ଷ ସମର୍ଥନ କରିବ ସ୍ଥିର କରିପାରିଲା ନାହିଁ। ହୃଦୟ ଶଙ୍କିତା ତରୁଣୀ ପରି କହିଲା, ମୋ କଥା ଶୁଣିବନି ଆଜି? ଉଗ୍ରଚଣ୍ଡ ଉଦର ଧୀବରକୁ ଜବରଦସ୍ତି ଟାଣିନେବାକୁ ଚେଷ୍ଟା କଲା। ଜଣକର ଛଳଛଳ କରୁଣ ଚାହାଣୀର ଏବଂ ଅନ୍ୟ ବାହୁବଳର ଆକର୍ଷଣ ଧୀବର ନ ଯୌଜ ନ ତସ୍ତ ହୋଇ ରହିଲା। ସ୍ୱାମୀର ବ୍ୟସ୍ତତା ଦେଖି ସ୍ତ୍ରୀ କହିଲା, ମୁଁ ବି ଯିବି ମାଛ ଧରିବାକୁ ତୁମ ସାଙ୍ଗେ। ବାଃ, ଏତେ ବଡ଼ ଜଟିଳ ସମସ୍ୟାର କି ସହଜ ସମାଧାନ! ଧୀବର ଆନନ୍ଦରେ ନାଚିଉଠିଲା। ଜୀବିକା ଉପାର୍ଜନ ସାଙ୍ଗେ ସାଙ୍ଗେ ସ୍ତ୍ରୀର ସାନ୍ନିଧ୍ୟ ଲାଭ। ନୌକାରେ ପାଲ ଆଦି ବାନ୍ଧି ଜାଲ ନେଇ ସେ ସ୍ତ୍ରୀ ସହିତ ବାହାରି ପଡ଼ିଲା। ନାରୀ ଧରିଲା ମଙ୍ଗ, ପୁରୁଷ ଚଳାଇଲା ଆହୁଲା। ଦୁହେଁ ପରସ୍ପର ସମ୍ମୁଖରେ ନୌକାର ଦୁଇ ପ୍ରାନ୍ତରେ ବସି ରହିଲେ। ନୌକା ଅଗ୍ରସର ହେବାକୁ ଲାଗିଲା। ପୂର୍ଣ୍ଣିମା ଚାନ୍ଦ ପୂର୍ବ ଆକାଶରେ ରାଶି ରାଶି ଶୁଭ୍ର ମେଘ ଭେଦ କରି ନୌକାର ଅନୁଗମନ କଲା। ଚନ୍ଦ୍ର ମେଘର ଅନ୍ତରାଳରୁ ବାହାରି ପଡ଼ି ତରୁଣୀର ମୁଖମଣ୍ଡଳର ସମସ୍ତ ଶୋଭା ଢାଳିଦିଏ। ସ୍ୱାମୀ ସମ୍ମୁଖରେ ବସି ମୁଗ୍ଧ ହୋଇଉଠେ। ସ୍ତ୍ରୀର ଗଣ୍ଡ କିନ୍ତୁ ଲଜ୍ଜାରେ ଲାଲ ପଡ଼ିଯାଏ। ଚନ୍ଦ୍ର ମେଘ ଭିତରେ ସଙ୍ଗେ ସଙ୍ଗେ ଲୁଚିଯାଏ। ତରୁଣୀ ନିଃଶ୍ୱାସ ମାରି ଆଶ୍ୱସ୍ତ ହୁଏ। ଚନ୍ଦ୍ର ପୁଣି ମେଘର ଆବରଣରୁ ବାହାରିପଡ଼େ, ଆଉ ସହଜରେ ଲୁଚେ ନାହିଁ। ତରୁଣୀ ବ୍ୟସ୍ତ ବିରକ୍ତ ହୋଇଆସେ। ଆସ୍ତେ ଆସ୍ତେ ଅବଗୁଣ୍ଠନ ଟାଣିନିଏ। ନ ହେଲେ ଅନ୍ୟ ଦିଗକୁ ମୁଖ ଫେରାଇ ବସେ। ଧୀବର ସମ୍ମୁଖରେ ବସି ମନେ ମନେ ହସେ। ମଝି ଗଙ୍ଗାରେ ନୌକାଟି ପାଣିକାଟି ଚାଲିଥାଏ। ଆହୁଲାର କେବଳ ଝପ୍ ଝପ୍ ଶବ୍ଦ ଶୁଣାଯାଉଥାଏ। ମଝିରେ ମଝିରେ ଦୂର ବିଲରୁ ପହରିକିଆ ରାବିଉଠେ। ଚଷାପୁଅର ରାବ ମଧ୍ୟ ତାହାରି ଅନ୍ତରାଳରେ ଶୁଣାଯାଏ। ଏହାରି ଭିତରେ ନୌକାଟି ଚାଲିଯାଏ ଝପ୍ ଝପ୍ ଶବ୍ଦ କରି। ଧୀବର ସ୍ତ୍ରୀକୁ ଡାକିଲା ମଙ୍ଗ ଛାଡ଼ିଦେଇ ତା' ପାଖରେ ଆସି ବସିବାକୁ। ଏଇଠି ତ ବସିଛି, କହି ସ୍ତ୍ରୀ ସେହିପରି ବସିରହିଲା। ନାବିକଟି କେତେ ଅନୁନୟ କଲା, କେତେ ପ୍ରକାରେ ବୁଝାଇଲା, କାହିଁକିରି ହେଲାନି। ଶେଷରେ ଭୂତ, ପ୍ରେତ, ଜଳଜନ୍ତୁଙ୍କର ଭୟ ଦେଖାଇଲା। ପାଷାଣୀ ସେହିଭଳି ବସିରହିଲା। ଅଭିମାନର କୌଣସି କାରଣ ବୁଝି ନ ପାରି ଧୀବର ଶେଷରେ ଆହୁଲା ଛାଡ଼ି ସ୍ତ୍ରୀ ନିକଟକୁ ଉଠିଆସିଲା। ମଙ୍ଗକୁ ସିଧା ରଖି ବାନ୍ଧିଦେଲା ଯେପରି ଆଉ କୁଆଡ଼େ ବାଙ୍କେଇ ନ ଯାଏ। ଶେଷରେ ସ୍ତ୍ରୀକୁ ନିଜ ପାଖକୁ ନେବାକୁ ଚେଷ୍ଟା କଲା। ସ୍ତ୍ରୀ ମଧ୍ୟ ନ ଯିବା ଲାଗି ଦୃଢ଼ପ୍ରତିଜ୍ଞ।
କୌଣସି ଉପାୟ ନ ଦେଖି ଧୀବର ସ୍ତ୍ରୀ ନିକଟରେ ବସିଲା। ଏହାର ଗୋଟାଏ ମୀମାଂସା ନ କଲେ ଆହୁଲା ମରା ହେବନି କି ଜାଲ ଟଣା ହେବନି। ସ୍ୱାମୀକୁ ନିକଟରେ ବସିବାର ଦେଖି ସେ ଅନ୍ୟ ଦିଗକୁ ମୁଖ ଫେରାଇଲା। ତା'ର ମନୋଭାବ ବୁଝିବା ଲାଗି ଧୀବର ଯେତେ ପ୍ରଶ୍ନ ପଚାରିଲା, କୌଣସି ଉତ୍ତର ପାଇଲା ନାହିଁ। ଆଜି ସେ କେତେ ସୁଖ କଳ୍ପନା କରି ବସିଥିଲା, ସବୁ ନିରର୍ଥକ। ମନ ତା'ର ପିତା ହୋଇଗଲା। ଆକାଶର ଗୋଟିଏ କୋଣରୁ ମେଘ ଖଣ୍ଡେ ଉଠାଇ ଯେ ଶେଷରେ ସମସ୍ତ ଆକାଶ ବ୍ୟାପିବାକୁ ବସିଲାଣି, ସେ ଆଡ଼କୁ କାହାରିକି ଲକ୍ଷ୍ୟ ନାହିଁ। ହଠାତ୍ ବିଦ୍ୟୁତ୍ର ଆଲୋକ ଝଲସି ଉଠିବା ସଙ୍ଗେ ସଙ୍ଗେ ଘଡ଼ଘଡ଼ ଶବ୍ଦ, ବୃଷ୍ଟି ଦେବତାର କମାଣ ଫୁଟିଲା। ଭୟତ୍ରସ୍ତା ରମଣୀ ସ୍ୱାମୀର ବକ୍ଷସ୍ଥଳରେ ମିଶିଯିବାକୁ ଚେଷ୍ଟା କଲା। ଧୀବର ପ୍ରଥମେ ଚମକି ପଡ଼ିଥିଲା। କିନ୍ତୁ ପରେ ସେ ତା'ର ସ୍ତ୍ରୀକୁ ନିଜର କୋଳରେ ଏପରି ଭାବରେ ଦେଖି ବଜ୍ରକୁ ଦେଲା ଅଶେଷ ଧନ୍ୟବାଦ। ବଜ୍ର ଉଜ୍ଜୟିନୀର ପ୍ରଣୟିନୀମାନଙ୍କ ଅପେକ୍ଷା ଧୀବରକୁ ଅଳ୍ପ ସନ୍ତୋଷ ଦେଲା ନାହିଁ। ପବନର ଗତି କ୍ରମେ ବଢ଼ିଲା। ନୌକାର ପାଲ ଉଦରରେ ଯଥେଷ୍ଟ ପବନ ଭରି ନୌକାଟିକୁ ପ୍ରବଳ ବେଗରେ ଚାଳିତ କଲା। ଧୀବର ଦେଖିଲା, ଚାରିଆଡ଼େ ଅନ୍ଧାର ହୋଇ ଆସିଲାଣି। ଚନ୍ଦ୍ର ମେଘ ଭିତରେ ଆତ୍ମଗୋପନ କରିସାରିଛି। ପବନ ବେଗରେ ଗଙ୍ଗାର ଢେଉ ଉଜାଣି ଉଠୁଛି। ସେ ପାଲଟାକୁ ନୁଆଁଇ ଆଣିଲା। ସଙ୍ଗେ ସଙ୍ଗେ ନୌକାର ଗତି ଶିଥିଳ ହୋଇଗଲା। କିନ୍ତୁ ପବନର ବେଗ ବଢ଼ିବା ସଙ୍ଗେ ସଙ୍ଗେ ଗଙ୍ଗା ଊର୍ଦ୍ଧ୍ୱଦେଶକୁ ବଡ଼ ବଡ଼ ଢେଉ ତୋଳିଲା। ନୌକାଟି ତା ମଧ୍ୟରେ ନାଚିବାକୁ ଲାଗିଲା। ଧୀବର ନୌକାର ମଙ୍ଗକୁ ଖୋଲି କୂଳ ଆଡ଼କୁ ଫେରାଇ ପୁଣି ଶକ୍ତ କରି ବାନ୍ଧିଲା। କାରଣ ସ୍ତ୍ରୀ ତା'ର ଏକାକୀ ମଙ୍ଗ ଧରି ବସିବାକୁ ଭୟାତୁର। ସେ ସବୁ କାମ ସାରି ଆସି ଆହୁଲା ମାରିବାକୁ ଲାଗିଲା। ସ୍ତ୍ରୀ ତା'ର ନିକଟରେ ଜଡ଼ୀଭୂତ ହୋଇ ବସିଥାଏ। ନଦୀର ସ୍ରୋତ ଓ ପବନର ବେଗ ମଧ୍ୟରେ ତା'ର ଆହୁଲା ମାରିବା କୌଣସି ଫଳ ହେଲା ନାହିଁ। ସେମାନେ ନିଜ ଇଚ୍ଛାରେ ନୌକାଟିକୁ ଚଳାଇଲେ। ଧୀବର ଆହୁଲା ଛାଡ଼ି ଚୁପ୍ କରି ବସିରହିଲା କେବଳ। ନୌକାଟିର ଦୁଇ ପାଖରେ ଲହରୀ ବାଡ଼େଇ ହେବାକୁ ଲାଗିଲା। ପାଣି ଛିଡ଼ିକି ଆସ୍ତେ ଆସ୍ତେ ତା ଭିତରକୁ ପଶିବାକୁ ଆରମ୍ଭ କଲା। ଧୀବର ପ୍ରମାଦ ଗଣିଲା। ଦିଗଭାଗ ଅନ୍ଧକାର। ନୌକାର ଚତୁଃପାର୍ଶ୍ୱରେ କେବଳ କ୍ଷୁଧିତ ଜଳରାଶିର ଲେଲିହାନ ଜିହ୍ୱା। କିଛି ସମୟ ପରେ ଧୀବର ଦେଖିଲା, ଜଳସ୍ରୋତର ବେଗ ସହସ୍ର ଗୁଣରେ ବୃଦ୍ଧି ପାଇଛି। ମୁହୂର୍ତ୍ତକରେ ସେ ବୁଝିପାରିଲା, ନୌକାଟି ତା'ର ଗଣ୍ଡୁକୀ ମୁହାଣ ମୁଖରେ ପଡ଼ିଛି। କ୍ଷୁଧିତ ଲହରୀମାଳା ମଧ୍ୟରେ ନୌକାର ଏପରି ପ୍ରଖର ଗତି ଦେଖି ଭୟ ବ୍ୟାକୁଳ ଧୀବର ପତ୍ନୀ ସ୍ୱାମୀର ଅଙ୍ଗକୁ ଲାଗି ଲାଗି ବସିଲା। ସ୍ୱାମୀ କେବଳ ପୃଷ୍ଠରେ ହାତମାରି ସାନ୍ତ୍ୱନା ଦେବାକୁ ଲାଗିଲା। ସାଇଁ ସାଇଁ କରି ଝଡ଼ ମାଡ଼ିଆସିଲା। ବିଦ୍ୟୁତ୍ ରେଖା ସହ ଯେତେବେଳେ ବାରମ୍ବାର ବଜ୍ରର ଭୀଷଣ ଗର୍ଜନ ଶୁଣାଗଲା, ତରୁଣୀ ସ୍ୱାମୀର ଅଙ୍ଗକୁ ଦୁଇ ବାହୁରେ ନିବିଡ଼ ଭାବରେ ବାନ୍ଧି ପକାଇଲା। ଆଉ ନିଜର ଘନ ସ୍ପନ୍ଦିତ ବକ୍ଷସ୍ଥଳକୁ ସ୍ୱାମୀର ଅଙ୍ଗରେ ଚାପିଦେଇ ହୃତ୍ପିଣ୍ଡର ଦାରୁଣ ନର୍ତ୍ତନ ଦମନ କରିବା ଲାଗି ଚେଷ୍ଟା କଲା। ଝଲକାଏ ପାଣି ନୌକା ମଧ୍ୟରେ ପ୍ରବେଶ କଲା। ନୌକାଟି ଟଳମଳ ହୋଇଗଲା। ଧୀବର ସ୍ତ୍ରୀର ନିବିଡ଼ ଆଶ୍ଳେଷରେ ସବୁ ଭୁଲିଯାଇ ବସିରହିଥିଲା। ନୌକାର ଏ ଅବସ୍ଥାରେ ତା'ର ଚେତନା ଆସିଲା। ସେ ସଙ୍ଗେ ସଙ୍ଗେ ସ୍ତ୍ରୀକୁ ଜଳ ମଧ୍ୟକୁ ପ୍ରବେଶ କରିବା ଲାଗି ଆଦେଶ ଦେଲା। ନ ହେଲେ ଦୁହେଁ ନୌକା ସହିତ ଜଳସାତ୍ ହୋଇଯିବେ। ସ୍ତ୍ରୀ ଯନ୍ତ୍ରଚାଳିତ ପରି ଲମ୍ଫ ଦେବାକୁ ପ୍ରସ୍ତୁତ ହେଲା। କିନ୍ତୁ ଜଳର ଭୀଷଣ ଆକାର ଦେଖି ସଙ୍କୁଚିତ ହୋଇଉଠିଲା। ଧୀବରର ବିଳମ୍ବ ସହ୍ୟ ହେବ କିପରି? ନୌକା ଏକାବେଳେ ବୁଡ଼ିବା ଉପରେ। ସାମାନ୍ୟ ବିଳମ୍ବରେ ଦୁହେଁ ନୌକା ସହ ଆବର୍ତ୍ତରେ ପଡ଼ିଯିବେ। ଆଉ ରକ୍ଷା ନାହିଁ। ସେ ସ୍ତ୍ରୀର ପଶ୍ଚାତକୁ ଧକ୍କା ଦେଇ ନିଜେ ସଙ୍ଗେ ସଙ୍ଗେ ଲମ୍ଫ ପ୍ରଦାନ କଲା। ଅର୍ଦ୍ଧମଗ୍ନା ବାଳିକାକୁ ଧରି ଧୀବର କହିଲା, "ଭୟ କ'ଣ? ମୁଁ ପହଁରି ପହଁରି ଏଇଲାଗେ କୂଳରେ ପହୁଞ୍ଚାଇ ଦେବି। " ଭୀରୁ ଧୀବର ପତ୍ନୀ ସ୍ୱାମୀର ଅଙ୍ଗକୁ ଦୁଇ ବାହୁରେ କୁଣ୍ଢାଇ ଧରିଲା। ଲହରୀ ପରେ ଲହରୀ ଆସି ଧୀବରର ମୁଖରେ ଭେଟିଲା। ପୃଷ୍ଠଦେଶରେ ତା'ର ସ୍ତ୍ରୀ ହତଜ୍ଞାନପ୍ରାୟ ଲାଖି ରହିଲା। ଏହାରି ମଧ୍ୟରେ ଧୀବରଟି ଦୁରନ୍ତ ଉଦ୍ୟମ କରିବାକୁ ଲାଗିଲା। ସ୍ତ୍ରୀ କିନ୍ତୁ କିଛି ଜାଣିପାରିଲା ନାହିଁ। କିଛି ସମୟ ପରେ ସ୍ୱାମୀର କଠିନ ମାଂସପେଶୀ ସବୁ ତା'ର ବାହୁବନ୍ଧନ ମଧ୍ୟରେ ଫୁଲି ଉଠୁଥିବାର ବାଳିକା ଅନୁଭବ କଲା। ପରମୁହୂର୍ତ୍ତରେ ଜଳ ମଧ୍ୟରୁ ଅର୍ଦ୍ଧସ୍ପଷ୍ଟ ସ୍ୱରରେ ସ୍ୱାମୀ ତା'ର ଗର୍ଜିଉଠିଲା, "ଛାଡ଼, ତୋ ସାଙ୍ଗ ମତେ ବି ମାରିବୁ। " ଭୟ ଚକିତା ବାଳିକା ତତ୍କ୍ଷଣାତ୍ ନିଜର ବାହୁବନ୍ଧନରୁ ସ୍ୱାମୀକୁ ମୁକ୍ତି ଦେଲା। ଧୀବର ଭାସିଉଠିଲା ଯେପରି ଶୁଖିଲା ସୋଲ। କି ଉଚ୍ଛ୍ୱାସ! ସେ ଆଖି ଖୋଲି ଦେଖିଲା, ସବୁଆଡ଼େ କେବଳ ପାଗଳ ତରଙ୍ଗ ଜଳରାଶିର ନୃତ୍ୟ। ହଠାତ୍ ତା'ର ମନେପଡ଼ିଲା, ସ୍ତ୍ରୀ ତା'ର ପୃଷ୍ଠରେ ଥିଲା।
କୁଆଡ଼େ ଗଲା? ବାଲିରାଶି ଉପରେ ସେ ନିଜର କାତର ଦୃଷ୍ଟି ପକାଇଲା। କେବଳ ଲହରୀ ଓ ପବନର ତାଣ୍ଡବ ନୃତ୍ୟ। ସେ ଚିତ୍କାର କରି ଉଠିଲା, "ତାରା, ତାରା! " ପବନ କେବଳ ହୁ ହୁ କରି ତା'ର କର୍ଣ୍ଣପାର୍ଶ୍ୱରେ କହିଗଲା। ସେ ଏକ ପ୍ରଳୟର ବିଭୀଷିକା ମଧ୍ୟରେ ଏ ପାଖ ସେ ପାଖ ଖୋଜିବାକୁ ଲାଗିଲା। ସବୁ ଦିଗରୁ ତରଙ୍ଗରାଶି ତା'ର ସମ୍ମୁଖରେ ଠିଆହୋଇ କହିଲେ, "ଖବରଦାର! " ତାରାକୁ ଛଡ଼ାଇ ଦେବାପାଇଁ ସେ ଜଳ ଭିତରକୁ ଡାକି ଉଠିଥିଲା। ସେଇ ପଦକ କଥାରେ ଅଭିମାନିନୀ ସେଇ କୋମଳ ବାହୁବନ୍ଧନ ଶିଥିଳ କରି କୁଆଡ଼େ ଉଭାଇଗଲା। ପ୍ରତି କଥାରେ ତ ସେ ଜିଦ୍ ଧରି ବସେ। ତା'ର ଅନୁନୟ ଗର୍ଜନ ତର୍ଜନ ନ ମାନି ସେ ତାକୁ କେତେବାର ବିରକ୍ତ କରିଥିବ। ଆଜି ସେ ପଦକଥାରେ ଛାଡ଼ିଦେଇ ଚାଲିଗଲା। ତିଳେମାତ୍ର ଦ୍ୱିଧାବୋଧ କଲା ନାହିଁ। ଯାହାର ଅଙ୍ଗସ୍ପର୍ଶରେ ତା'ର ପ୍ରତ୍ୟେକ ଲୋମକୂପ ବାଚାଳ ହୋଇ ଉଠୁଥିଲା, ସେ ଅଙ୍ଗଷଷ୍ଠୀ ପୁଣି ତାକୁ ଦୁର୍ଭେଦ୍ୟ ବୋଧ ହେଲା। ସେ ଜଳ ମଧ୍ୟରେ ଆତ୍ମସମର୍ପଣ କରିବାକୁ ବସିଲା। କିନ୍ତୁ ତାକୁ ଆତ୍ମସମର୍ପଣ ଆସିଲା ନାହିଁ। ତା'ର ଦାନ ଜଳଦେବତା ଆଗ୍ରହ କଲା। ତା'ର ଏ ଉତ୍କଟ ମାନସିକ ବୈରାଗ୍ୟ ସତ୍ତ୍ୱେ ନିଶ୍ଚେଷ୍ଟ ରହିଲା ନାହିଁ। ତା'ର ସ୍ୱତଃ ତତ୍ପର ରହି ମୁମୂର୍ଷୁ ପ୍ରାଣକୁ ତା'ର ବଞ୍ଚାଇ ରଖିଲା। ଶ୍ୱେତପାଲ ଟାଣି ଶତ ଶତ ନୌକା ଗଙ୍ଗା ବକ୍ଷରେ ଭାସିଯାଏ ଯେପରି ଗୋଟିଏ ଗୋଟିଏ ସୁବୃହତ୍ ପ୍ରଜାପତି। କେଉଁଠି କି ଅଭିପ୍ରାୟ ନେଇ ଚାଲିଥାଏ କିଏ କହିବ? ତା' ଭିତରେ ପ୍ରତିରେ ପ୍ରତିଦିନ ଗୋଟାଏ କ୍ଷୁଦ୍ର ନୌକା ପାଲଟାଏ ଟାଣି ଭାସେ। ଉଦାସ ଲକ୍ଷ୍ୟହୀନ ତା'ର ଗତି। ଜୀବିକାର ପୀଡ଼ନ ଅଭାବରୁ ଯେପରି ତା'ର ଅଚଞ୍ଚଳ ହୋଇପଡ଼ିଛି। ସବୁଦିନ ସେଥିରୁ ଗୋଟିଏ କରୁଣ ସଙ୍ଗୀତ ଧ୍ୱନି ଭାସିଆସେ। ମନେପଡ଼େ, ଏକାକୀ ନାଉରୀ ସଙ୍ଗୀତ ଶୋକେ, ନାବ ବାହୁଥାଏ ଲୋହିତ ଲୋକେ। ଏଇଠି ସରିଲା ଭଗବତୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ଝଡ଼। ରହିଲି, ନମସ୍କାର।